ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଆମେ ବି ଭଲ ଅଛୁ। ତ ସକାଳୁ ସକାଳୁ ଆମେ ଏଇନା ଯାଉଛୁ, କାହିଁ ଯାଉଛୁ? ଟିଫିନ୍, ବ୍ରେକଫାଷ୍ଟ ଖାଇ। ଟିଫିନ୍ ଖାଇ କହିଲେ ଅଧା ଗୁଡ଼ା ଅଲଗା ବୁଝିବେ। ତ ବ୍ରେକଫାଷ୍ଟ ଖାଇ ଯାଉଛୁ। କ'ଣ ପାଇଁ କି ଆମ ସବୁଦିନ ଖାଲି ଉପମା, ଇଟିଲି ଏଇଗା ହିଁ ଦେଉଛନ୍ତି। ତ ହଷ୍ଟେଲର ଖାଇବା ତ ସମସ୍ତେ ଜାଣିଥିବ କେମିତି ଦିଆ ହେବ, କେମିତି ନାହିଁ। ତ ଆମକୁ ଆଜି ଟିକେ ବାହାରେ ଖାଇକି ଇଚ୍ଛା ହେଲା। ତ ଯାହାର ଯାହାର ଏଠି ଭାଇ ଅଛନ୍ତି କି ସାଙ୍ଗ ଅଛନ୍ତି, ସେମାନେ ପାର୍ସଲ ଆଣି ଦେଉଛନ୍ତି। ଆମର କେହି ନାହିଁ ନା, ତ ସେଥିପାଇଁ ଆମେ ଯାଉଛୁ ନିଜେ ହିଁ। ତ ଦେଖିବା ତ ଏମିତି କିଛି ଅଛି ଆମ ରାସ୍ତାଟା। ଆଉ ଦେଖ ଟିକେ କି ତମର କଳାହାଣ୍ଡି ନା, କଳାହାଣ୍ଡିର ଝିଅ ଟିକେ କଳାହାଣ୍ଡି ଖାଲି ନାଁଟା ଦେଖିଲା ବେଳେ ସେମାନେ ଟିକେ ସଫା ସଫା, ଏତେ ନି ସଫା ହେଇଯାଇଛନ୍। ତ ଆମେ ଯାଉଛୁ, କେ ଟିକେ ଯାଉଛୁ ଆଉ କେମିତି କି କି ଆଣିବୁ ଟିକେ ଦେଖେଇବି ହେଲା। କଣ୍ଟିନ୍ୟୁ ବ୍ଲଗ୍ରେ ଥିବ ହେଲା। ମାଗୋ ଯାଉ। ଏଇଠି ବିକ୍ରି କରନ୍ତି, ବସିବା ପାଇଁ ଏମିତି ଅଛି। ଆଉ ସନ୍ଧ୍ୟାବେଳେ ଦେଖ ଡେକୋରେସନ୍ କିଛି ଏମିତି କରିଦେଇଛନ୍ତି ଗଛ ଉପରେ, ରାତିରେ ଭଲ ଲାଗୁଥିବ ବୋଧେ। ଆଉ ଏଇଟା ହେଉଛି ଶାନ୍ତି ମେଡ଼ିକାଲ ଷ୍ଟୋର, ଯେଉଁଟା ଆମ ପାଖ ମେଡ଼ିକାଲ ଷ୍ଟୋର ହେଉଛି। ଆଉ ଏଇ ସିଧା ରାସ୍ତାଟା ଯାଇଛି ସମ୍ ହସ୍ପିଟାଲ। ତୁମେ ଖାଇକି ଯିବ? ସେଠି ବନଉଛନ୍, ମାନେ ବନେଇବେ, ସେ ଡାଇରେକ୍ଟ ଅର୍ଡ଼ର କରିବ, ବନେଇବେ ଆଉ ଦେବେ। ତ ଆମେ ୱେଟ୍ କରିଛୁ। ଦୁଇଟା ଟେବୁଲ୍ ଅଛି, ଛିଡ଼ା ହେଇକି ବି ଖାଇପାରିବେ। ଲୋକ ଆସୁଛନ୍ତି ଗାଡ଼ିରେ ବି, ଆଉ ରାସ୍ତା ସାଇଡ଼୍ରେ ହିଁ ଅଛି ଦୋକାନଟା, ସେଇଥିପାଇଁ ଠିକ୍ ଅଛି।
ଠିକ୍ ଅଛି।
ତ ଗାଇସ୍, ଆମେ ଆସିଥିନୁ ଆଉ ଏଇନା ସାଙ୍ଗେ ସାଙ୍ଗେ ସେଟା ବି ବନେଇକି ରଖିନାହାନ୍ତି। ସାଙ୍ଗେ ସାଙ୍ଗେ ତମେ ଯଦି ଖାଇବ, ସାଙ୍ଗେ ସାଙ୍ଗେ ବନେଇବେ ଯେତିକି କହିବ। ଆଉ ଦେଖ, ସେମାନେ ଦୁଇ ଜଣ ଖାଉଛନ୍ ଆଉ ମୋତେ ଦେଇତେ ବି ନାଇଁ। କେମିତି ଲାଗୁଛି ଟିକେ କୁହ ତ?
ବହୁତ ଭଲ ଲାଗୁଛି।
ନାଇଁ, ମୁଁ ଖାଉ, ମୁଁ ଖାଇଛି ପରା। ହଉ, ଟିକେ ଆମେ ଖାଇଦେବା।
ଗରମ ଅଛି।
ତୁମକୁ କେମିତି ଲାଗୁଛି କୁହ ଟିକେ ଟେଷ୍ଟଟା?
ଭଲ ଲାଗୁଛି।
ଖାଇଛ ତ?
ହଷ୍ଟେଲ ଅପେକ୍ଷା ତ ଏଠି ଭଲ ଲାଗୁଛି।
ତ ଦେଖ, ଯିଏ ଯିଏ ବି ହଷ୍ଟେଲରେ ରହୁଥିବ ଜାଣୁ ବି ଥିବ। ତ ଯିଏ ଯିଏ ବି ହଷ୍ଟେଲରେ ରହିଥିବ, ହଷ୍ଟେଲ ଖାଦ୍ୟ ତ ଜାଣିଥିବ। ସେଥିପାଇଁ ଆଜି ଆମେ ବହୁତ ଦିନ ପରେ, 5-6 ଦିନ ହେଇଗଲାଣି, ଆଉ ମାନେ ଖାଇବା ପାଇଁ ଟିକେ ବାହାରକୁ ପଳେଇ ଆସିଲୁ। ଆଉ ସେମାନେ ଖାଉଛନ୍ ଘୁଗୁନି ଆଉ ପୁରୀ। ତ ଦୁଇଟା ସାରା ଭଲ ଲାଗୁଛି। ହଁ।
ମାନେ କି କହୁଛନ୍ତି କି ଏଟାକୁ ଘୁଗୁନି କହନ୍ତି କି କହୁଛନ୍ତି।
ତ ସେମାନଙ୍କୁ ଦେଖିପାରୁଥିବ, ସେମାନେ କ'ଣ ଖାଉଛନ୍ତି ବି ଜାଣିନାହିଁ। ସେମାନେ ଏବେ ଜାଣୁଛନ୍ତି କି ଏଇ ଜିନିଷଟାକୁ ଘୁଗୁନି କୁହା ହୁଏ ବୋଲି। ତ ସେମାନେ ଖାଇସାରିବେ। ଆଉ ବୋଧେ ହୁଏ ତ ରାତିରେ ଆମେ କେବେ ଆସିନେ। ରାତିରେ ଆସିଲେ ଦେଖ, ଏଗୁଡ଼ା ଲାଇଟ୍ ଲାଗିଛି ଆଉ ଏଗୁଡ଼ା ବି ଲାଇଟ୍ ଲାଗିଛି, ଉପରେ ଏମିତି ଅଛି, ତ ଭଲ ଲାଗୁଥିବ ବୋଧେ। କିନ୍ତୁ ଆମର ହଷ୍ଟେଲରେ ଗୋଟେ ନିୟମ ଅଛି କି ଆମେ 6ଟା ଆଗରୁ ହଷ୍ଟେଲରେ ହାଜିର ହେଇଥିବୁ। ତ ସେଥିପାଇଁ ରାତି ଟାଇମ୍ଟା ଆମେ ଜାଣି ବି ପାରୁନୁ। ଏଇ, ଆଉ କିଛି ଖାଇବ? ପାଣି ଏଇଗା ସେଠି ଥିବ ପାଣି ଗୁଡ଼ା। ହଁ, ଏଇଠି ଥଣ୍ଡା ବିକ୍ରି ହେଉଥିବ ନା ସେଇଠି?
ସେଇଠି ଅଛି।
ନା, ଚલો ମୁଁ ପିଇବି ଗୋଟେ। ଥମ୍ସଅପ୍ ଗୋଟେ ଦରକାର। କେତେ?
20।
ମୋତେ ଚା ଗୋଟେ ଦେଇଦିଅ।
ଦେବି?
ହଁ, ଚା ଗୋଟେ ହେଲେ କେତେ?
26।
26।
ତ ସେମାନେ ଖାଉଛନ୍ତି ପୁରୀ ଆଉ ମୁଁ ପିଉଛି ଚା। ଆରେ, ଆହୁରି ଏଇ ତରକାରୀ ଖାଇବ ନା ମାଗ ଦେବେ ନାଇଁ କି? ପୁରୀ ଖାଇସାରିଲା ପରେ ଦେଖିବ ଏଇନା ନିଦ କେମିତି ଲାଗିବ।
ତମେ ମୋବାଇଲ ଦେଖିବନି, କଥା ହବନି ମୋ ସାମ୍ନାରେ, ହେଲା ନା ତ ଡିଷ୍ଟର୍ବ।
ତମ ସାମ୍ନାରେ କଥା ହବୁ ନାହିଁ, ତୁମେ ଏମିତି ଶୋଇଥିବ, ତମ ପଛରେ କଥା ହବୁ। ହଷ୍ଟେଲ ଖାଇବାରେ ଏତିକି ବୋର ହେଇଯାଇଥିଲେ ଯେ ଦେଖ ପୁରା ଆଜି ଯାଇକି ଏମାନଙ୍କୁ ଶାନ୍ତି ଲାଗିଥିବ କି ଆମେ ଖାଇଲୁ ଗୋଟେ ସ୍ୱାଦିଷ୍ଟ ଖାଦ୍ୟ।
ସତରେ।
ନା, ଆଜି ଯାଇକି ଭଲ ଲାଗିଥିବ। ନାଇଁ, ହେଲେ ବି ଗଲା ଥର ଆସିଲେ ବେଳେ ଟିକେ ଅଲଗା ଅଲଗା ଦଉଥିଲେ ଯେ ଠିକ ଲାଗୁଥିଲା ନା?
ଆଉ ଠିକ ଅଛି, ତମେ ସେଦିନ ଆସିଲା ପରେ ମର୍ଣ୍ଣିଂରେ ଯୋଉ ରୁଟି ଆଉ ତରକାରୀ ଖାଇଲ, କେମିତି ଲାଗିଲା?
ଠିକ ହିଁ ଲାଗିଲା।
ଠିକ ହିଁ ଲାଗିଲା ନା ଠିକ ଥିଲା?
ଠିକ ଥିଲା।
ଆର୍ ଏ ହଷ୍ଟେଲରେ ଦଉଛନ୍ତି, ଏକ ଦିନ ହେଲେ ସେମିତି ଲାଗିଛି?
ସେ ଭଜା ଗୁଡା ବି ଠିକ ଲାଗିଲା।
ହେଁ?
ଠିକ ଲାଗିଲା, ମାନେ ପୁଣି ରାତିର ଗୁଡା ଥିଲା ହେଲେ ବି।
ଇଭିନିଂରେ ଥିଲା, ଆମେ ମର୍ଣ୍ଣିଂରେ ଖାଇଥିଲୁ ନା।
ହେଲେ ବି ଠିକ ଲାଗିଥିଲା।
ଆର୍ ଏଇଟା ମାନେ ସାଙ୍ଗେ ସାଙ୍ଗେ ଦଉଛନ୍ତି, ପୁଣି ସେଠି ବି ଭଲ ଲାଗୁନି।
ତମକୁ ନାସ୍ତାରେ ମନ ଭରିଲା ନାହିଁ ତ ଏଇନା ଚା ପିଇବେ, ତାପରେ ଯାଇକରି ଏମାନଙ୍କର ମନ ଭରିବ। ଯେମିତି ହେଲେ ବି ଚାଟା ଦରକାର। ଚାଟା ତୁମକୁ ଯେତେବେଳେ ଦେଲେ ବି ପିଇଦେବ?
ହଁ।
ଯେତେବେଳେ ହେଲେ ବି।
ଦେଲେ ପିଇଦେବୁ।
ତ ଦେଖିପାରୁଥିବ।
ଦ୍ୱିପହରେ ଦେଲେ ପିଇଦେବୁ, ସନ୍ଧ୍ୟାରେ ବି, ରାତିରେ ବି, ଯେତେବେଳେ।
ଖରା ଦିନରେ ବି?
ଖରା ଦିନରେ ବି।
ତ ଚା ପିଇବେ, ତାପରେ ଯାଇକି କମ୍ପ୍ଲିଟ୍ ହେବ ନା ଥଣ୍ଡା? ମୁଁ ଥଣ୍ଡା ପିଉଛି, ସେମାନେ ଚା। ଏଇ ପାଖାପାଖି, ମାନେ ଆମ ହଷ୍ଟେଲ ପାଖାପାଖି ବୋଇଲେ ଏଇଟା ହିଁ ଗୋଟେ ଦୋକାନ। ଏପଟେ ଆସିଲା ଆଉ ସେ ନାସ୍ତା ଦୋକାନ।
ଚିନି ଟୋଟାଲି ଲାଗିନି।
ହୁଁ?
ଚିନି ଲାଗିନି। ଚାହା ପିଇକି ବହୁତ ଶାନ୍ତି ଲାଗିଲା।
ବାহ, ଚାହାଟା ଆଉ ଗୋଟେ ଏମାନଙ୍କୁ କ'ଣ ପାଇଁ ହଷ୍ଟେଲର ଏତେ ଖାଦ୍ୟ ଭଲ ଲାଗେନି ମୁଁ କହିଦେଉଛି ହେଲା। ଆଜି ସବୁ କ'ଣ କୁହନ୍ତୁ ମ, କ'ଣ କୁହନ୍ତୁ ମ, ସେଇ ଗୋଟେ ଇଏଟା ଅଛି ଯା, ନାଟର ଗୋବର୍ଦ୍ଧନ ହେଉଛି ଆଳୁ।
ରାଇଟ୍, ସତ।
ମୁଁ କହୁଛି, ସବୁ ନାଟର ଗୋବର୍ଦ୍ଧନ ହେଉଛି ଆଳୁ। ଆଳୁ ଯଦି କମ୍ ମିଶେଇଥାନ୍ତେ ସବୁ ଜିନିଷରେ ହେଲେ, ମାନେ କ'ଣ ହୁଏ ନା, ଚିକେନ ହଉ, ମଟନ ହଉ, ଭଜା ହଉ, ଟିଫିନ ହଉ, ମାଛ ହଉ, ସବୁ ଜିନିଷରେ କଟକ ଭୁବନେଶ୍ୱର ଲୋକମାନେ ଥାନ୍ତି ଯେ ମାନେ ରୋଷେଇ କରନ୍ତି ଯେଉଁ ମାନେ ଆଳୁ ସବୁଥିରେ ଦିଅନ୍ତି, ଯେଉଁଟାକି ଅଲଗା ପଟ କାହାରିକୁ ବି ସେଇ ଜିନିଷଟା ମାନେ ଅଭ୍ୟାସ ନାହିଁ ସେ ଏମିତି କିଛି ଖାଇବାର। ତ ସେଇଥିପାଇଁ ହିଁ ମାନେ କାହାରିକୁ ଟେଷ୍ଟଟା ଟିକେ ଖରାପ ହେଇଯାଏ ନା, ମିଠା ଟାଇପ୍ର ହିଁ ଲାଗେ ନା। ତ ସେଇଥିପାଇଁ ହିଁ ମାନେ ଟିଫିନ୍ ବି ଯାହା ବି କରିଥିବେ ସେଥିରେ ବି ଆଳୁ ହିଁ ମିଶେଇଥାନ୍ତି। ତ ସେଇଥିପାଇଁ ଟିକେ ହଷ୍ଟେଲର ସମସ୍ତଙ୍କୁ ଦେଖିଲ, କହିଲେ।
ଚିନି ନାହିଁ। ହେନ୍ତା କୁହ।
ହଁ, ତ ସେଇଥିପାଇଁ ହିଁ ଆମର ସମସ୍ତଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆମ ସମସ୍ତଙ୍କୁ ହଉ ନ ହଉ, କିନ୍ତୁ ଆମକୁ ହେଉଛି। ସେଥିପାଇଁ ଆଉ ଏଇଠି ଆମର ଅଛି ଦୋକାନ ବୋଲି ବି ଜାଣିନଥିଲୁ ଆମେ, ତ ଆଜି ଦେଖିଲୁ। ଆଉ କାଲିଠୁ ଆମେ ଟିକେ ଶୀଘ୍ର ଗାଧେଇ ଗୁଧାକି, ବେକାରଟା ଆମେ ହିଁ କ'ଣ ପାଇଁ କହିବୁ କି ନାହିଁ ଆମକୁ ଆଳୁ ଦେଉଛୁ, ଆଳୁ ଦେଉଛୁ, ଆଳୁ ଦେଉଛୁ ବୋଲି। ତ କାହାରିକୁ କିଛି କହିବୁ ନାହିଁ ଆଉ ଆସିକି ଖାଇଦେବୁ ବାହାରେ। ଆଉ ଯେତିକି ଦିନ କ'ଣ ପାଇଁ ଆମେ ତ ଏଠି ବର୍ଷ ସାରା ରହିବୁ ନାହିଁ ନା, ବହୁତ କମ୍। ଏଇଠି ପଶିବା ପାଇଁ ଦିଅନ୍ତି ନାହିଁ ନା? କ'ଣ ପାଇଁ? ଏଇଟା ଗୁରୁକୁଳଟା, ବୃନ୍ଦାବନ ଗୁରୁକୁଳଟା, କିନ୍ତୁ ପଶିବା ପାଇଁ ଦିଅନ୍ତି ନାହିଁ। ଖୋଲା ଅଛି କି ବି ନାହିଁ କେଜାଣି।
କିଏ ଜାଣିବ?
ନା, ବନ୍ଦ ଅଛି କି?
ତମେ ଜାଣିଛ ନା ମୁଁ ଜାଣିଛି, କିଛି ଜଣା ପଡୁନାହିଁ।
ଖୋଲା ଥାନ୍ତା ତ କେବେ ବି ଦେଖି ପାରିଥାନ୍ତୁ ଟିକେ।
ନା, ବନ୍ଦ ଅଛି।
ସ୍କୁଲଟା ବୋଧେ ନା ଗୁରୁକୁଳ। ଏତେ ବଡ଼ ଅଛି କିନ୍ତୁ ବନ୍ଦ ଅଛି।
ବାହାରେ ବି ବଢିଆ ଦେଖାଯାଉଛି ନା ଭିତର ପଟୁ।
ଭିତରେ ରହୁଛନ୍ତି ବୋଧେ ନା, କିନ୍ତୁ ମାନେ କିଏ ଏତେ ରହୁନଥିବେ ବୋଧେ ନା, କେମିତି କେଜାଣି। ପଡ଼ିଆଟା କୋଉ ପଟେ ଅଛି ମ? ସେଇ ରୋଡ଼ରେ ନା ଏଇ ରୋଡ଼ରେ?
ଭଲ ଲାଗିଲା ଆଜି।
ଆଜି ଯାଇକି ଭଲ ଲାଗିଲା ନା?
ବହୁତ ଭଲ ଲାଗିଲା। ଆଉ ଚାହା ଟିକେ ପିଇକି ପୁରା ମନଟା ପୁରା ଶାନ୍ତି।
ଏମାନେ ଅନେଇଛନ୍, ମାନେ କ'ଣ କରୁଛି ଭାବୁଥିଲ। ତ ଏଇନା ଆମେ ପହଞ୍ଚିଗଲୁ ହଷ୍ଟେଲ। କ୍ଲାସ୍ ହେଉଛି, କ୍ଲାସ୍ ହେଉଛି ନା କି ଏଠା ଏତେ ଦୂର ଛିଡ଼ା ହେଇକି ଚାଲି ଚାଲି ଆସିଲୁ। ଖରା ହେଉଛି ଏତେ ଏପଟେ। ଆଉ ଏବେ ରୁମ୍ ପହଞ୍ଚିଗଲୁ। ଆଉ ଆମକୁ ଜଣେ ପାର୍ସଲ ଆଣି ଦେଇଛ। କ'ଣ ହେଲା? ବନ୍ଦ କରିଦେଇଛନ୍। କ'ଣ ହେଲା? ବନ୍ଦ କରାହେଇଛି।
ଶାନ୍ତି ଲାଗିଲା, କେତେ ଶାନ୍ତି।